କ୍ଷୀର ନବ? କ୍ଷୀର, କ୍ଷୀର। ଆରେ ବାଙ୍ଗିରି ଭାଉଜ, ତମେ? ବୁଢ଼ୀ ମା ନାହାନ୍ତି କି? ନାହାନ୍ତି ବା। ତମେ ମତେ ଦିଅ, ମୁଁ କ୍ଷୀର ନେଇଯିବି। ବାଙ୍ଗିରି ଭାଉଜ, ବାକି ପଇସା ଥିଲା ମୋ ଆର ମାସର। ଆଜି ତମେ ଆସିଗଲ। ସେ ବୁଢ଼ୀ ମା ଆସିଲେ ମୁଁ ତାଙ୍କୁ ମାଗିଥାନ୍ତି। ତାଙ୍କୁ କହିଦେବ ତ ଆଇଲେ ବାକି ପଇସାଟା ଦେବେ ହାରି। ହଁ ରେ ଟୋକା, ବାକି ପଇସା ତ ମାଗିଲା ବେଳକୁ ଭଲ ମାଗୁଛୁ ରେ। ହଁ, କ୍ଷୀର ଦେଲା ବେଳେ ଏତେ ପାଣିଚିଆ କ୍ଷୀର କଣ ପାଇଁ ଦଉଛୁ? ସେ ଯୋଉ ପାଣି ପଟକରା କ୍ଷୀର ଲୋ ମା, ମୋ ଛୁଆ ଖାଇଲା ବେଳକୁ ଉକାଳ କରି ପକଉଛି, ବୁଝିଲୁ? ମା ମତେ କହିକି ଯାଇଛନ୍ତି, ଯଦି ଭଲ କ୍ଷୀର ଦବୁ ତାହେଲେ ତୋ ପାଖରୁ କ୍ଷୀର ରଖିବୁ, ନହେଲେ ତୋ ପାଖରୁ କାହିଁକି କ୍ଷୀର ରଖିବୁ ଆମେ? ପଇସା ନେଲା ବେଳକୁ ଭଲ ଗଣି ଗଣିକା ନେଇଯାଉଛୁ, କ୍ଷୀର ଦେଲା ବେଳକୁ ଏତେ ପାଣିଚିଆ କ୍ଷୀର ଦଉଛୁ। ସେ ଯୋଉ ପିଲାଟା ଯୋଉ ନାଇଁ କି, ସେ କଣ ଗୋଡୁସାର ପିଲାଟା, ତା ନାଁ କଣ ଡେଙ୍ଗୁଆ। ସେ ଡେଙ୍ଗୁଆ ପାଖରୁ ବା ମିନତି ଘରର କ୍ଷୀର ରଖୁଛନ୍ତି। ମିନତି କହୁଥିଲା ଏକ ନମ୍ବର କ୍ଷୀର ଦଉଛି, ତା ଦେହରେ ଯଦି ଆମେ ଚା କଲା ବେଳକୁ ପୁରା ମଲେଇ ବାଲା ଚା ହଉଛି, ମଲେଇ ବାଲା। ଆଉ ତୋ କ୍ଷୀର ଏମିତି କଣ ଲାଗୁଛି? ତୋ କ୍ଷୀରରେ ଟିକେ ଯଦି ଚା କରିବା ପାଇଁ ଗଲା ବେଳକୁ ଚା ପତି ଟିକେ ପକେଇଥିବ କି ନାହିଁ, ଛେନା ଛିଣ୍ଡିଲା ଭଳିଆ ଛେଦ୍ରା ଛେଦ୍ରା ଭଳିଆ ଦେଖାଯାଉଛି, ଜମା ଭଲ ଲାଗୁନି। ଏଇଭଳିଆ ଯଦି କ୍ଷୀର ଦବୁ ନା, କ୍ଷୀର ତୋ ପାଖରୁ ଆଉ ରଖିବୁନି କହିଦଉଛୁ। ପଇସା କାହିଁ କାଟିବ ବା? ପଇସା କାହିଁ କାଟିବ? ମୁଁ ଆଣିକି ବୋଇ ବୋଇକା କ୍ଷୀର ଦେବି, ତମେ ପଇସା କାଟିଦେବ, ଭଲ ହବନି ଏସବୁ। ଆଉ ତାହେଲେ ଏଇ ପାଣି ପଟକରା କ୍ଷୀର କାହିଁ ଦଉଛୁ? ଯାଉନୁ, ତମର ତ ସବୁବେଳେ କିଛି ନା କିଛି ଗୋଟେ କମ୍ପ୍ଲେନ୍ ଦଉଛ, କେବେ ପାଉଡର ମିଶେଇ ଦଉଛି, କେବେ ପାଣି ମିଶେଇ ଦଉଛି। ଆମର ପୁରା ଦେଶୀ ଗାଈରୁ ଡାଇରେକ୍ଟ କ୍ଷୀର ଆଉଛି ମ, ମୁଁ ଡାଇରେକ୍ଟ ଆଣିକି ଏଇଠି ଦଉଛି। ପାଣି କାହିଁକି ମିଶେଇବା? ଛେନା ଛିଣ୍ଡି ଯାଉଛି। ତମେ ବାସନ ଦଉନଥିବ, ସେଇ ବାସନ ଦିହରେ କ'ଣ ଲାଗିଥିବ ବୋଧେ, ସେଇଥିରେ ତମେ କ୍ଷୀର ତାରି ଉପରେ ତାରି ଉପରେ ବସେଇଲେ ସେ ଛିଣ୍ଡନ୍ତାନି କି? ମୋ ନା ଦୋଷ ଦେଇ ଦଉଛନ୍ତି। ମୋ ପଇସା କାଟିବନି କହିଦଉଛି, ଭଲ ହବନି ନହେଲେ। ହେ, ତୁ ଏତେ କଥା କହନା ହେଲା, ମୋ ଉପରେ ପୁରା ଚଢି ଯାଉଛି। ହଁ, ତୁ ପାଣିଆ କ୍ଷୀର ଦେବୁ, ତୋତେ କହିଲା ବେଳକୁ ତୋ ଦେହରେ ଲାଗିଯାଉଛି। ତୋଠୁ ଆଉ ଆମେ କ୍ଷୀର ରଖିବୁନି। ସେ ଡେଙ୍ଗୁଆଜି ଯୋଉ ପିଲାଟା ଗୋଡ଼ ସାହିରୁ ଆଉଛି, ତାରି ପାଖରୁ କ୍ଷୀର ରଖିବୁ। ତା କ୍ଷୀରରେ କାଳେ ମଲେଇ ବାଲା ଚା ହଉଛି, ଆମେ ମଲେଇ ବାଲା ଚା ପିଇବୁ। ତୋ କ୍ଷୀର ରଖିକି କାହିଁ ପାଣି ଚା ପିଇବୁ ମ? ଭଲ ଲାଗୁନି। ତୁ ଆଉ କାଲିଠୁ କ୍ଷୀର ଦବୁନି ହେଲା। ଆଉ ତମେ କ୍ଷୀର ରଖ ବା ନ ରଖ, କିନ୍ତୁ ମୋ ପଇସା ଦେଇଦେବ କହିଦଉଛି, ନହେଲେ ଭଲ ହବନି। ହଉ, ତୁ ଯା ହେରି, କାଲି ଆସିକି ନେଇଯିବୁ ମା ପାଖରୁ ପଇସା। ଆଉ କାଲି ଯେତେବେଳେ ସେ ଦୀପଦ ଶୁଣେଇବେନି କି, ସେତେବେଳେ ଜାଣିବୁ ଲୋ ପୁଅ। କାଲି ଯଦି ମୋ ପଇସା ନ ଦେବ, ଫିର ଦେଖିବ ପୁଣି ମୁଁ କଣ କରିବି। ହେ ଯା ମ, ପାଣିଆ କ୍ଷୀର ଦଉଛୁ, ଆହୁରି ସେଥିରେ ବଡ଼ ବଡ଼ କଥା କହୁଛୁ। ବେହେଇବେ, ପାଣି ମିଶେଉ ମିଶଉ ଅଧିକ ପାଣି ମିଶେଇ ଦେଲି କିରେ? ହଁ, ଇଏ ମୋ ଉପରେ ଚଢ଼େଇକି କଥାବାର୍ତ୍ତା କରୁଛି, କହୁଛି ମୋ ପଇସା ଦେବନି। ଦେଖିବା କେମିତି ପଇସା ଦେବନି, ମୁଁ ପଇସା ତ ନେଇକି ହିଁ ରହିବି, ସେ କିଛି ବି ହେଇଯାଉ। ହଁ, ପାଣି ତ ମିଶଉଥିଲି। ହଁ, ମୋତେ ଲାଗୁଛି ବୋଧେ ବେଶୀ ପାଣି ମିଶେଇ ଦେଉଥିଲି ନା କ'ଣ। ହଁ, କହିଲା କ'ଣ ପାଣିଚିଆ କ୍ଷୀର ଦେଉଛି। ମିଶାନ୍ତିନି କି? ହଁ, ଆମ ଗୌଡ଼ ଜାତିରେ ଅଛି ସେଇଆ, ପାଣି ମିଶେଇବା। ପାଣି ଯଦି ମିଶେଇବିନି ହବ କେମିତି? ନହେଲେ ଆମ ବେପାର ଚାଲିବ କେମିତି? କ୍ଷୀର ଆମକୁ ଗାଈ ପୁଣି ସେଇଥିରେ ଦେଉଛି 1.5 ଲିଟର 2 ଲିଟର ଭଳିଆ କ୍ଷୀର ଦେଉଛି। ଆଉ ସେଥିରେ ଯଦି ପାଣି ମିଶେଇକି ଯଦି 10-12 ଜଣଙ୍କୁ ନ ବେପାର କରିବୁ, ଆମର ଲାଭ କ'ଣଟା ହବ ବା? ରହଲ ବାଙ୍ଗିରି, ଆମେ ବି ହେଉଛୁ ଗୌଡ଼ ପିଲା, ଆମେ ପଇସା ନେବୁ ପୁରା ହାଡ଼ ହାଡ଼ ଗଣିକି। ଆମେ କ'ଣ ଛାଡ଼ିଦେବା ଲୋକ ନା କ'ଣ? ଛାଡ଼ିବିନି ବା, ଜମା ଛାଡ଼ିବିନି।
ଏ ଗାଣ୍ଡୁଆ, ମୋ ପାଖରେ ନା ଗୋଟେ ନଡ଼ିଆ ଗଛର ବାହୁଙ୍ଗା ଅଛି, କଣ କହୁଛୁ? ଘରଟେ ମୁଁ ରଖିଛି, ନେଇକି ଆସିଆ। ଘର କି ପୂଜା କରୁଛୁ କିରେ? ନେଇକି ଆସୁନୁ। ନେଇକି ଆସିଲେ ସିନା ସେଥିରେ ମୁଁ ବସନ୍ତି, ତୁ ଟାଣନ୍ତୁ। ଏ ଯାବେ, ବଡ ଚାଲାକିଆ ଦେଖାଉଛୁ। ମୁଁ ଆଗେ ବସିବି, ମୁଁ ଆଗେ ବସିବି, ତୁ ଟାଣିବୁ, ତାପରେ ତୁ ବସିଲେ ମୁଁ ଟାଣିବି, ହେଲା? ନା ନା, ସେମିତି ହେଲେ ମୁଁ ଖେଳିବିନି, ଥାଉ, ମୋ ଦରକାର ନାହିଁ, ମୁଁ ତୋ ସହିତ ଖେଳିବା ଦରକାର ନାହିଁ। ଓ ହଉ ହଉ, ରାଗନା ରାଗନା, ହଉ ହଉ, ତୁ ବସିବୁ, ମୁଁ ଟାଣିବି। ମୁଁ କହିଦଉଛି, ମୁଁ ଯେତିକି ବାଟ ତୋତେ ଟାଣିବି, ତୁ ବି ମତେ ସେତିକି ବାଟ ଟାଣିବୁ। ନ ଟାଣିବୁ ଯଦି ଦେଖିବୁ ପୁଣି। ବେହେଇ ବେ, ଦେଖ ବେ, ଏଇ ସେ ଗାଲୁଆ ଟୋକା ଆଉଛି ରେ, ଏ କ୍ଷୀର ବେପାର କରି ଯାଉଛି। ର ର, ତାକୁ ଚିଡେଇବା ରହିଥା। ଏ ଟୋକା, କ୍ଷୀରରେ ଆଜି କେତେ ପାଣି ମିଶେଇଲୁ କିରେ?
ଯାବେ, ମୁଁ କାହିଁ ପାଣି ମିଶେଇବା?
ତୁ ଟୋକା ଆମ ଘରେ ବା କ୍ଷୀର ଦେଇକି ଯାଉଛୁ, ସା ପାଣି ମିଶେଇ କ୍ଷୀର, ପାଣିଆ ପାଣିଆ ଲାଗୁଛି ଯେତେବେଳେ ପିଲା ବେଳକୁ।
ହଁ ହଁ, ମୁଁ ପାଣି ମିଶଉଛି, ଯା। କଣଟା କରିବୁ, କଣଟା କରିବୁ କହିଲୁ? ହଁ, ବେଶୀ।
ତୁ ଶଳା ବହ ଗାଲୁଆ ଅଛୁ, ସମସ୍ତଙ୍କୁ ସା ପାଣି ମିଶେଇ ମିଶେଇ କ୍ଷୀର ବେପାର କରୁଛି, ସେଇଥିରେ ପୁଣି ବଡ ବଡ ଫୁଟାଣି ମାରି କଥା କହୁଛି। ର ର ଟୋକା, ମୁଁ ଘରେ କହିଦଉଛି, ରହିଥା। ତୋ କ୍ଷୀର ଯଦି ମୁଁ ବନ୍ଦ ନ କରେଇ ଦେଇଛି, ମତେ କହିବୁ।
ହେ, ତୋ ବାପା କେବେ ବନ୍ଦ କରିବନି ରେ ପୁଅ। ହୁଁ, କହିଲା ବନ୍ଦ କରିଦେବ, ବନ୍ଦ କରିକି ଦେଖେଇଲୁ, ଦେଖେଇଲୁ, ଦେଖା ଆଗେ, ତାପରେ କଥାବାର୍ତ୍ତା, ବୁଝିଲୁ?
ର ର ଶଳା, ବାପା ସକାଶେ ତୁ ବଞ୍ଚି ଯାଉଛୁ, ରହିଥା। ତୋ କ୍ଷୀର ତ ମୁଁ କୋଉଦିନ ବି ହଉ ବନ୍ଦ କରେଇକି ରହିବି।
ଯା ବେ, ତୁ ମୋର ତାଡ଼ିବୁ।
ଗୌଡ଼ ଗୌଡ଼ ଗାଣ୍ଡିରେ ଟିଙ୍କ, ଟିଙ୍କକୁ ଧରି ଝିଙ୍କ ଝିଙ୍କ ନାଚି ଦେଗେ ଦେଗେ। ଝିଙ୍କ ଝିଙ୍କ, ତୋ ଗାଣ୍ଡିରେ ଟିଙ୍କ ଅଛି ରେ?
ର ରେ ପୁଅ, ଦଉଛି, ରହିତା ରହିତା, ତମ ଦି ଜଣଙ୍କୁ ଦେଖିନେବି।
ଦେଖୁନୁ, ଏବେ ଦେଖୁନୁ, ଛୁଆଟା ପଳେଇଗଲା।
ମାଉସୀ, ଓ ମାଉସୀ, କ୍ଷୀର ବାଲା ଆସିଛି ମ। ଆରେ ଝିଙ୍କ, କହରେ, କଣ ହେଲା? ମଉସା, କ୍ଷୀର ପଇସା ନେବା ପାଇଁ ଆସିଥିଲି ମ। ମାଉସୀ କହିଥିଲେ ଆଜି ଦେବେ ବୁଲିକା। ହଁ, ତ ମାଉସୀ ତ ନାହିଁ, ସେ କୁଆଡ଼େ ଗୋଟେ ଯାଇଛି ବାହାରକୁ। ଆଉ ତୁ କାଲି ଆସେ, କାଲି ଏକାଥରେ ପଇସା ନେଇଯିବୁ ଆଉ ହେଲା। କାଲି ଆସିବି।
ବାପା, ବାପା, ଏ ଝିଙ୍କ ପାଟି ଶୁଭୁଛି, ଝିଙ୍କ ଆସିଛି କି?
ହଁ, ଆଇଛି ମ। ଆଉ ମଉସା, କାଲି ପଇସା ମିଳିଯିବ ତ? ଦିଥର ଖଣ୍ଡେ ଫେରିକି ଗଲେଣି, ପୁଣି ଆଜି ଫେରେଇ ଦଉଛ। କାଲି ଦେଇଦେବ ମତେ। ହଁ, କାଲି ନେଇଯିବୁ, ବ୍ୟସ୍ତ ହେନା।
ବାପା, ତାକୁ ପଇସା ଦିଅନି। ହଁ, ଏଟା ପାଣିକିଆ କ୍ଷୀର ଦଉଛି, ତାକୁ ପଇସା କିଏ ଦେବ? ସେ ଏମିତି ପାଣି ମିଶେଇ ମିଶେଇ ନା ସମସ୍ତଙ୍କୁ ଠକୁଛି, ଆମକୁ ବି ଠକୁଛି। ପାଣିଆ କ୍ଷୀର ଗୁଡାକୁ ଦଉଛି ଆଣିକି। ସେ କ୍ଷୀର ଗୁଡା ଭଲ ଲାଗୁନି, ତା କ୍ଷୀର ବନ୍ଦ କରେଇ ଦିଅ।
ହେ, ତୁ ଯାଉଛୁ ନା ଘର ଭିତରକୁ? ଏଇନା ଦେଖିବୁ, ବେଶୀ ବଡ଼ ବଡ଼ ହଉଛି। ପାଠ ପଢ଼ିବାର ତ ନାଁ ଗନ୍ଧ ନାହିଁ, ମୋରି ପଇସାରେ ଅନ୍ନ ଧ୍ୱଂସ କରୁଛୁ। ସିଏ ତ ହେଲେ କ୍ଷୀର ବେପାର କରୁଛି, ତୁ କ'ଣଟା କରୁଛୁ? ଆ ମୋରି ଧନରେ ବସିକି ଗେମ୍ଫା ମାରୁଛି। ଏ ପୁଅ, ତୁ ଯାରେ, କାଲି ଆସିକି ନେଇଯିବୁ ପଇସା। ହଉ ମଉସା, ମୁଁ ଯାଉଛି ତାହେଲେ।
ର ରେ ଟୋକା, ବାପା ତ ଶୁଣିଲେନି, ବୋଉକୁ କହିକି ତ କ୍ଷୀର ବନ୍ଦ କରିଦେଉଛି। ର ର ର, ବୋଉ ତ ଶୁଣିବ ନା।
ଟୋକା, ଚାଲ ଘର ଭିତରକୁ ଚାଲ। ଚାଲଛୁ ନା ଏଇନା ଦେଖିବୁ, ପାଠ ପଢ଼ିବାର ନାଁ ଗନ୍ଧ ନାହିଁ, ଆସିକି କହିଲା କଣ ନା କ୍ଷୀର ବନ୍ଦ କରେଇ ଦିଅ। ଚାଲ, ମୋ ଖାଇବା ପାଣି ମାରିବାକୁ ଚାହୁଁଛି। ହରେକ ମାଲ, ହରେକ ମାଲ, ମାଡ଼ି ଆସ, ମାଡ଼ି ଆସ। କାନ ଫୁଲ, ନାକ ଫୁଲ, ହାର, ଯିଏ ଯାହା ନେବା କଥା ମାଡ଼ି ଆସ, ମାଡ଼ି ଆସ।
ଆଲେ ଲମ୍ବି, ଚାଲୁନରେ ଦେଖିବା ସେ କ'ଣ ବେପାର କରୁଛି। କାନ ଫୁଲ, ନାକ ଫୁଲ ଆଉ ପାଉଁଜି, କ'ଣ କ'ଣ ହାର ଫାର ବି ରଖିଛି। ଚାଲୁନ ଦେଖିବା ଟିକେ, ଚାଲେ।
ହେ ନାଇଁ ମ, ମୁଁ ପଇସା ଆଣିନି। ପଇସା ଆଣିଥିଲେ ଦେଖିଥାନ୍ତେ। ଆଉ ମାଗଣାରେ କାହିଁକି ଯାଇକି ତା ମୁହଁଟା କଣ ନେବା ମ? ଆରେ ହେ ଟୋକା, ତୁ କ୍ଷୀର ବେପାର ଛାଡ଼ିଦେଲୁ କିରେ? କ୍ଷୀର ବେପାର ଛାଡ଼ିକି କ'ଣ ଆସିକି ଏଠି ବେପାର କଲୁଣି କ'ଣ ଇମିଟେସନ ଜିନିଷ? ଏଗୁଡ଼ା ଇମିଟେସନ ନୁହଁ ମ, ଏସବୁ ସୁନା, ସୁନା, ଗୋଲ୍ଡ, ପୁରା 24 କ୍ୟାରେକ୍ଟରର ଗୋଲ୍ଡ, ବୁଝିଲ? ମୁଁ ସୁନା ବେପାର କରୁଛି, କହିଲ କ'ଣ ନା ଇମିଟେସନ ବେପାର କରୁଛି। ଆଖିକି ତ ଦେଖାଯାଉନି। ଆଉ ସୁନା ଯଦି ବେପାର କରୁଛୁ, ଆଉ ତାହେଲେ କୋଉ ଦୋକାନ ଫୋକାନ ଦେଇକି ବେପାର କରୁନୁ? ଏମିତି ଖୋଲାଟାରେ ଗଛ ତଳେ କ'ଣ ବେପାର କରୁଛୁ? ମୋ ଇଚ୍ଛା, ମୁଁ ଯୋଉଠି ବେପାର କଲି, ତମର କ'ଣ ଯାଉଛି? ଦେଖିବ ଯଦି ଦେଖ, ନେବାର ଯଦି ଇଚ୍ଛା ଅଛି। ଯଦି ନ ନେବାର ଇଚ୍ଛା ଅଛି, ଆଗ ଛକ ଦେଖ। ଏଠି ଆସିକି ଗହଳି କରୁଛନ୍ତି। ହ୍ୟାଲୋ ହେ, ଇଏ ଏତେ ସୁନା ଗୁଡ଼ାକୁ କୋଉଠୁ ପାଇଲା? ଇଏ ତା ଜେଜେମାର ଆଉ ତା ମାର ସୁନାକୁ ଆଣିକି ବେପାର କରୁନି ତ? ଇଏ ଟୋକା ଖଣ୍ଡକ କିଛି ବି କରିପାରିବ, ଆ ଉପରେ ଭରସା ନାହିଁ। ଯାଉଛି ତା ଜେଜେମାକୁ କହିଦେବି। ହେ ନାଇଁ ମ, ତା ଜେଜେମାକୁ କାହିଁ କହିବାକୁ ଯିବି ବା, ଥାଉ। ଏତିକି ବେଳେ ମୌକା ଅଛି, ମୁଁ ଯାଉଛି ହାରରୁ ଖଣ୍ଡେ ନେଇକି ପଳେଇଯାଏ। ପଚାର ଆଗେ କେତେ କ'ଣ ରେଟ୍ରେ ବିକ୍ରି କରୁଛି। ହାରଟା ଟିକେ ଦେଖେଇଲୁ, ହାରଟା। ହେଇ ନିଅ। ଦେଖ ଟୋକା, ଦେଖ ଦେଖ, ସେ ଦେଖ କ୍ଷୀର କେମିତି ବେପାର କରି କରି ଆସିକି ସୁନା ବେପାର କଲାଣି। ତୁ ଶଳା ଖାଲି ମୋ ଅନ୍ନ ଧ୍ୱଂସ କରିବା ପାଇଁ ବଇଛୁ। ପାଠ ସାଠ କିଛି ହେଲାନି। ହଁ, ଏଇଭଳିଆ ବେପାର କରୁନୁ। ହଁ, ହାତ ବଟେଇବନି କୋଉଦିନ। ହଁ, ଖାଲି ଗେମ୍ଫା ମାରିବ।
ଆଲୋ, ମୋ କାନ ଛାଡୁ, କାନ ଛାଡୁ। ସେ ସୁନା କୋଉଠୁ ଆଣିଲା ସେଇଟା ପଚାରୁନ। ଏଡ଼ିକି ଛୁଆଟେ ଆସିକି ସୁନା ବେପାର କରୁଛି, ସେ ବି ଗଛ ତଳେ, ଜାଣିପାରୁନ ବୋଧେ। ତା ମାର ତା ଜେଜେମାର ଆଣିକି ବେପାର କରୁଥିବ ଚୋରି କରିକି ଆଣିକି। ମୋ କାନକୁ ମୋଡ଼ିକି ଚିଣ୍ଡଉଛନ୍ତି। ଗଛ ତଳେ ସବୁ କିଏ ସୁନା ବେପାର କଲାଣି କଲାଣି କହିଲ? ସେ ଗଛ ତଳେ ସୁନା ବେପାର କରୁଛି, ଜାଣିପାରୁନ ବୋଧେ। ଚୋରି କରିକି ଆଣିଛି ବୋଲି ଆସିକି ଗଛ ତଳେ ବେପାର କରୁଛି। ତମେ କହୁଛ ମୁଁ ଚୋରି କରେ ନା?
ଆରେ ହଁ ତ, ସତ କଥା। ହଁ, ଏଡ଼ିକି ମେଞ୍ଚଡ଼ ଟୋକା ସୁନା କୋଉଠୁ ଆଣିଲା ବା? ହଁ, ଆରେ ହେ, ତା ଘରୁ ତାହେଲେ ଚୋରି କରିକି ଆଣିକି ବେପାର କରୁଛି। ଆଉ ଶୁଆ, ମୋ ପୁଅକୁ ମୁଁ ଅଯଥା ମାରୁଛି। ମୋ ପୁଅକୁ ଏଇସବୁ ଶିଖେଇବି ଚୋରି କରିବା? ନାଇଁ ନାଇଁ, ହେ ପାଠ ପଢୁ ମ, ପାଠ ପଢ଼ିଲେ ଚାକିରି ବାକିରି କରିବ। ହେଇ ହଉ ହଉ, କାନ୍ଦେନା କାନ୍ଦେନା କାନ୍ଦେନା। ତୋ କାନ ମୋଡ଼ିଦେଲି। ତୁ କାନ୍ଦେନା। ତୁ ଚାଲ, ଆମର ପାଠ ପଢ଼ିକି ତୁ ମଣିଷ ହେଇକି ଚାକିରି କରିବୁ। ଚୋରି କରିକି ବେପାର କରିବୁ, ଆଉ କିଛି କରିବୁ ନା? ଆରେ ଟୋକା, କେତେ କ'ଣ ନବୁ? ଲୋ ହେଲୋ, ଏ ଟୋକା ଖଣ୍ଡ ଏ ଗଛ ତଳେ ଏଠି କ'ଣ କରୁଛୁ ବା? ଯାଇ ଯାଏ, ପାଖକୁ ଯାଇ ଦେଖେ କ'ଣଟା କରୁଛି ଏଇଠି। ଏ ହେଇ ରେ ବାଳୁଙ୍ଗା ଟୋକା, ତୁ ଶଳା ଏଠି ଆସିକି କ'ଣ କରୁଛୁ ବେ? ମୋ କାନକୁ ଛାଡ଼ବେ ବୁଢ଼ୀ କହୁଛି, ସେମିତି କାହିଁ ହଉଛୁ? ତୁ ଆଗ କହ ଏଠି କ'ଣ କରୁଛୁ? ମୁଁ ଏଠି ଇମିଟେସନ ଜିନିଷ ବେପାର କରୁଛି। କ୍ଷୀର ବେପାର ତ ବୁଡ଼ିଗଲା, ଭଲରେ ବେପାର ହେଲାନି, ସେଇଥିପାଇଁ ମୁଁ ଏଠି ଇମିଟେସନ ଜିନିଷ ସବୁ ବେପାର କରୁଛି। ଦେଖେ ଦେଖେ, କି ଇମିଟେସନ ଜିନିଷ ବେପାର କରୁଛୁ। ହେଇବେ, ବୁଢ଼ୀ ଦେଖିଦବ ଯଦି, ଶଳା ତା ସୁନା ଗୁଡ଼ାକୁ ଆଣିକି ବେପାର କରୁଛି, ମତେ ଖୋବି ପକେଇବ ଏଇନା। ହଁ ଏଇରେ ଟୋକା, ତୁ ବା ଏଇନା କହୁଥିଲୁ ସୁନା ବେପାର କରୁଛି, ଆଉ ଇମିଟେସନ କ'ଣ ବେପାର କରୁଛୁ କହୁଛୁ ମ? ଆଉ ତୁ ସତ କହୁନୁ, ଇମିଟେସନ ନା ଏଇଟା ସୁନାଟା ବା? କ'ଣ ସୁନା ବେପାର କରୁଛି? ଦେଖି ଦେଖି। ହଁ, ହେଇ ଦେଖ। ଆଲୋ ଆଲୋ, ମୋ ସୁନା ହାରକୁ ଆଣିକି ଏଠି ବେପାର କରୁଛି ଟୋକା। ପୋଡ଼ା ମୁଆଁ, ତତେ ଦଉଛି ରହିତା ଶଳା। କ୍ଷୀର ବେପାରକୁ ତ ବୁଡ଼େଇକି ଖାଇଲୁ ତା ପାଣି ପାଉଡର ଫାଉଡର ମିଶେଇକି। ଏବେ ଦେଖିଲା ବେଳକୁ ମୋ ସୁନା ସବୁ ଘରୁ ବୋଇକି ଆଣିକି ଏଠି ଇମିଟେସନ କହିକି ବେପାର କରାଉଛି। ଆରେ ଏ ଟୋକା ଖଣ୍ଡକୁ କମ ନୁହଁରେ, ତତେ ଦଉଛି ରହିଥା। ହ୍ୟାଲୋ ନା, ମୋ କାନ ଫୁଲ, ମୋ ନାକ ଫୁଲ, ମୋ ପାଉଁଜି, ମୋ ସୁନା ହାର, ଏ ସବୁ।
ସବୁ ଆଣିକି ଏଠି ବେପାର କରୁଛି। ଇରେ ଇରେ, ଏ ଟୋକା, ଏ ଟୋକା ମୋର ସବୁ ବଂଶ ବୁଡ଼େଇ ଦବ ଲୋ ମା। ଏ ଟୋକାକୁ ଦଉଛି, ରହିଥା, ଆଜି ତ ଛାଡ଼ିବିନି ଆଉ, ଆଜି ଛାଡ଼ିବିନି।
ଦେଖିଲ, ଏବେ ଶୁଣିଲ ତ, ନିଜ କାନରେ ଶୁଣିଲ ତ, ତା ଜେଜେମା କଣ କହିଲା? କ୍ଷୀରରେ ପାଣି ଆଉ ପାଉଡର ମିଶେଇକି ବେପାର କରୁଥିଲା, ସେଇଥିପାଇଁ ତାଙ୍କ ବେପାର ବୁଡ଼ିଗଲା। ଟୋକା ଏଇନା ଚୋରି କରିକି ଆଣିକି ତା ଜେଜେମାର ସୁନା ଆଉ ତା ମାର ସୁନାକୁ ଆଣି ବେପାର କରୁଛି। ତମେ ସେଇଥିରେ ମତେ ମାରୁଛ।
ବୁଢ଼ୀ ମାରିବା ଆଗରୁ ଯାଉଛି ଖସିକି ପଳେଇବି। ଦେଖ ଦେଖ ଦେଖ, ସେ ଟୋକା ଖଣ୍ଡ କେମିତି ଖସିକି ପଳେଇଗଲା। ର ର ଟୋକା, କୁଆଡ଼େ ଯିବୁ ଖସିକି, ମୁଁ ବି ଟିକେ ଦେଖିବି। ଅନେଇଲୁ, ଆରେ ଡମଣା, ବୁଲିବାଲିକି ସେଇ ଅଗଣା, ତୁ ସେଇ ଅଗଣାକୁ ଆସିବୁ। ତୋ ପିଠିରେ ଯଦି କୂଅ ନ ଖୋଳି ଦେଇଛି ମତେ କହିବୁ। ଲୋ ନା ଲୋ, ମୁଁ ସବୁ ସୁନାକୁ ଆଣିକି ଏଠି ପକେଇକି ଦୋକାନ ବେପାର କରୁଛି ସେ ଗଛ ତଳେ। ପୁଣି ଟୋକା ଖଣ୍ଡକ ବୁଡ଼େଇ ଦବ ମତେ।